ଏବେ ଲିଟୁ ଆମର କତି ହାଣୁଛି।
ଆପଣ ଦେଖିପାରୁଥିବେ କେମିତି ବୋରୱେଲରେ ପାଣି ବଳା ହଉଛି।
ଆମେ ଦେଖନ୍ତୁ, ଏଇ କିଆରକୁ ହଳ ଧରିବୁ। କତି ମାଟିର ପୁଅ ହିସାବରେ ବହୁତ ଗର୍ବ ଲାଗୁଛି। ଆଉ ଏମିତି ମାନେ ବାସ୍ନା ଯାହା ହଉ, ତଳେ ଦେଖନ୍ତୁ କେମିତି ତଳି ମାରୁଛୁ। ଏମିତି ତଳି ମାରିବ, ଏମିତି ହଲିବ, ପାଣିରେ ହଲିବ, କାରଣ ମାଟି ଆମେ ପଳା ଧରିକି କିଆରକୁ ଯାଉଛୁ ରୋଇବା ପାଇଁ। ହାଣି ପଳା ମାରି ହଳ ଧରି ଏବେ ଆସିଛୁ। ଆସିନା ଏବେ ପଖାଳ ଭାତ ପୁରା ଫୁଲ ଡିଗଚିରେ ଆଣି ପୁରା ପଖାଳ ଭାତକୁ ଖଟା, ଲେମ୍ବୁ, ଲୁଣ ଚିକଟି।
ଦେଖିପାରୁଥିବେ କୋଉ ଭଳିଆ ଆଇଟମ।
ମାନେ ପିଓର ଶୁଖୁଆ। ଓ କି ଆନନ୍ଦମୟ ବାବାରେ!
ସଠିକ ଭାବରେ ଉପଯୋଗ କରିପାରିବା, ତାହେଲେ ଆମକୁ ସୁନା ଫଳେଇବା।
ଯାହାକି ଗାଁରେ କେହି ଗୋଟେ ଲୋକ ନାହିଁ, ସବୁ ବିଲରେ ସବୁ ଚାଷ କରୁଛି, ସବୁଆଡ଼େ ଚାଷ ଚାଲିଛି। ଏବେ ପୁରା ଘୁମାଘାଟ ଚାଲିଛି ଆମ ଏରିଆରେ ପୁରା ଫୁଲ। ଦେଖିପାରୁଥିବେ, ଯୋଉଠି ହେଲେ ଟ୍ରାକ୍ଟର ବି ଷ୍ଟେ ଠିଆ ହେଇଛି, ପାଣି ସେଟା ବୋଲି ପାଣି ବୋରୱେଲ ଚାଲୁଛି, ବୋରୱେଲରୁ ଚାଷ ହଉଛି। Madam, welcome to my new vlog. ଏବେ ମୁଁ ଅଛି ଯାହାକି ଧାନ କ୍ଷେତରେ। କେମିତି ଧାନ ରୁଆଯାଏ, କେମିତି ଧାନ ପଳା ମାରାଯାଏ, କେମିତି କାଦାଯାଏ, କେମିତି କତି ମରାଯାଏ, କତି ହଣାଯାଏ, ସବୁ ଡିଟେଲ୍ସ ଅଲ୍ ଭିଡ଼ିଓରେ ଏଇ ଭିଡ଼ିଓରେ କହିବି। ବିନା ସ୍କିପ୍ ନ କରି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏବଂ ଆମ ଚାଷୀ ଘର ଛୁଆମାନଙ୍କୁ କିମ୍ବା ଆମ ଚାଷ କରୁଥିବା ଯୋଉ ବ୍ୟକ୍ତିମାନଙ୍କୁ, ତାକୁ ମାନଙ୍କୁ କେମିତି ଉତ୍ସାହିତ ବଢ଼େଇବା ଏବଂ ତାକୁ ମାନଙ୍କୁ କେମିତି ସେମାନେ କେମିତି ଆହୁରି ଅଗ୍ରଗତି ହେବେ, କେମିତି କ'ଣ, ଏ ବିଷୟରେ ବି ମଧ୍ୟ ଆମେ ଧ୍ୟାନ ଦେବା ଦରକାର।
ଆଉ ଆଜିକାଲି ଖାସ କରି ପିଲାମାନେ ସୋସିଆଲ ମିଡ଼ିଆରେ ପୁରା ମୋହିତ ହୋଇ ବେଶୀ ମୋବାଇଲ ୟୁଜ୍ କରୁଛନ୍ତି। ମୋବାଇଲ ୟୁଜ୍ କରି ମୋବାଇଲକୁ ଛାଡ଼ି ଆପଣ ଟିକେ ଫ୍ୟାମିଲି, ନିଜ ପରିବାରକୁ ଟିକେ ସପୋର୍ଟ କରନ୍ତୁ ଆଉ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଚାଲନ୍ତୁ ଏବେ ଦେଖିବା କେମିତି ରୁଆଯାଉଛି। ଏବେ ଲିଟୁ ଆମର କତି ହାଣୁଛି। ୱାଓ, ଏମିତି କତି ହାଣା ହଉଛି। ଦେଖ କେମିତି କତି ସୁନ୍ଦର ଭାବରେ କେମିତି କତି ହାଣା ହଉଛି। ମାନେ ଘାସଟା ଯାହାକି କଣ ପାଇଁ ହଣା ହଉଛି କହିଲ, ଏ କାନ୍ଥରେ ଘାସ ଯେମିତି ହବନି, ପୁରା ସମାନ ଭାବରେ। ଆଜି ପଖାଳ ଭାତ ଟରିବ ଟରିବ।
ଓଡ଼ିଆ ଛୁଆ, ଓଡ଼ିଆ ଘରର ଛୁଆ, ତେଣୁକରି ଆମକୁ ଏ କାମଟା ନିହାତି ଶିଖିବା ଦରକାର। ତମେ କଲେକ୍ଟର ହେଇଥିଲେ ଓଡ଼ିଆ ଘର, ଯଦି ତମେ ଆସିକି ମାନେ ତମ କିଆରରେ ଯଦି ଚାଷ ଟିକେ ନ କରିବ, ତାହେଲେ ତମେ ଓଡ଼ିଆ ଘରର ଛୁଆ ହେଇକି ଆଉ ଚଷା ପୁଅ ହେଇକି ତାର କିଛି ମୂଲ୍ୟ ହିଁ ନାହିଁ। ସେଥିପାଇଁ ଦେଖ, ବର୍ତ୍ତମାନ କତି ହଣା ଚାଲିଛି, ଏମିତି ଚାଲିଛି କତି ହଣା। ଆପଣ ଦେଖିପାରୁଥିବେ କେମିତି ବୋରୱେଲରେ ପାଣି ବଳା ହଉଛି। ୟାର ମୁଖ୍ୟ କାରଣ ହଉଛି ଯେ କ'ଣ କରିବା, ମାନେ ଦେଖିବା, ଆପଣ ଦେଖିପାରୁଥିବେ ବର୍ଷା ଟୋଟାଲ ନାହିଁ, ଯୋଉଟାକି ଏଇ ସମୟରେ ବର୍ଷା ପୁରା ହେବା କଥା ଏବଂ ପାଣି ପୁରା ଭରପୁର ରହିବା କଥା। ବର୍ଷା ନାହିଁ, ସେଥିପାଇଁ ଆମକୁ ନିଅଣ୍ଟିଆ ବର୍ଷା ଯୋଗୁଁ ଆମକୁ ବୋରୱେଲରେ ପାଣି ବଳେଇକି ଚାଷ କରିବାକୁ ପଡ଼ିବ। ଯେହେତୁ ଟାଇମଟା ପଳେଇ ଯାଉଛି ନା, କେତେ ଅପେକ୍ଷା କରାଯିବ? ସେଥିପାଇଁ ୟାର ବିକଳ୍ପ ନାହିଁ। ବୋରୱେଲରୁ ପାଣି ବର୍ତ୍ତମାନ ଚାଲିଛି, ବଳା ଚାଲିଛି ଚାଷ ହେବା ପାଇଁ। ଆଉ କ'ଣ କରିବା?
ଇଏ ସବୁ ଦେଖନ୍ତୁ, ପାଣି କଣ ପାଣି ବଳା ହେନା ରୁଆ ହଉଛି। ଏବେ ଆମେ ଯାହା ହଉ, ତଳେ ଦେଖନ୍ତୁ କେମିତି ତଳି ମାରୁଛୁ। ଏମିତି ତଳି ମାରିବ, ଏମିତି ହଲିବ, ପାଣିରେ ହଲିବ, କାରଣ ମାଟିଟା ଛାଡ଼ିବ। ଛାଡ଼ିଲେ ସେଠୁ ରୋଇବା ପାଇଁ ତମକୁ ସୁବିଧା ହବ ଆଉ ଟ୍ରାନ୍ସପୋର୍ଟ ମାନେ ଏକିଆରୁ ହେକିଆରକୁ ନେବା ପାଇଁ ସୁବିଧା ହବ। ଦେଖନ୍ତୁ ଆମେ କେମିତି ତଳି ମାରୁଛୁ। ଏବେ ଦୁଇ ହାତିଆ ମାରୁଛୁ, ଦୁଇ ହାତିଆ ହେଲ। ମୋ ଆଇ ଏକର ପାଖରେ ଅଛି, ମୋ ଆଇ ମୁଚକି ହସ ମାରୁଛି, ଯାହାକି ସେ ଶିଖଉଛି ଆମକୁ ଏମିତି ତଳି।
କ'ଣ କରିବା ଆଉ, ଆମର କ୍ଲାଇମେଟ ଟିକେ ଦୂଷିତ ହେଇଯାଉଛି, ସେଥିପାଇଁ ବର୍ଷା ଟିକେ ହେଇପାରୁନି। କିନ୍ତୁ ଚାଷୀମାନଙ୍କର ଏଇ ଦିନଟା ହଉଛି ବର୍ଷା ନିହାତି ହେବା ଦରକାର, କାରଣ ବର୍ଷାଟା ହେଲେ ଯାଇକି ସବୁ ସୁବିଧା ହବ ଆମକୁ ଚାଷଟା କରିବା ପାଇଁ। କିନ୍ତୁ କ'ଣ କରିବା, ଯେହେତୁ ତ ଆମ ହାତର କଥା ନାହିଁ, ହେଲେ ବି ପାଣି ବଳେଇକି କରିବାକୁ ପଡୁଛି। ଆଉ ବୋରୱେଲ ଦେଖନ୍ତୁ, ବୋରୱେଲ ବି ଚାଲିଛି, ସେପଟେ ବୋରୱେଲ ଚାଲିଛି, ବୋରୱେଲରେ ପାଣି ଆସୁଛି, ଚାଲିଛି। ଆଉ କ'ଣ କରିବା?
ପୁରା ମଜା ଲାଗୁଛି ମାନେ।
ହଁ, ନିହାତି ନିହାତି ନିହାତି। ଆମେ ଚାଷୀ ଘର ପୁଅ ମାନେ ଆମକୁ କରିବା ପାଇଁ ଏଇଟା ଗୋଟେ ଆଗ୍ରହ ଆମର ଗୋଟେ ସୃଷ୍ଟି ହୁଏ କରିବା ପାଇଁ ଚାଷଟା।
ଏବେ ଆମେ ଦେଖନ୍ତୁ ଏଇ କିଆରକୁ ହଳ ଧରିବୁ। କତି କତି ବୁଲେଇ ସାରିଛୁ, ଜଷ୍ଟ ଏବେ ହଳ ଧରିନା ଷ୍ଟାର୍ଟ କଲୁ। ଦେଖନ୍ତୁ। ଆରେ।
ରୋଟରରେ ଆମର ଏଇଟା ଗୋଟେ ବେନିଫିଟ ଯେ ରୋଟରରେ ଧରିଲା ମାନେ ଆମର ଯୋଉ ଯାହା ଯୋଉ ଘାସ ଘାସ ଜୋଡ଼ ଯାହା ବି ଅଛି, ସେଗୁଡାକ ପୁରା ମାନେ ସେଇଟା ଗ୍ରାଇଣ୍ଡିଙ୍ଗ ହେଇଯାଏ। ସେଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା ମାନେ ସେଇଟା କଣ ହବ, ସେଇଟା ଗୋଟେ ଜୈବିକ ସାର ରୂପରେ ବି ଗୋଟେ ପରିଣତ ହେଇଯିବ। ସେଥିପାଇଁ ଆମେ ତ ଠିକ ଅଛି, ଆମେ ଯେହେତୁ ରାସାୟନିକ ସାର ବି ଉପଯୋଗ କରୁଛନ୍ତି, କିନ୍ତୁ ଆମ ପୂର୍ବରୁ ଆମେ ରାସାୟନିକ ସାରକୁ ୟୁଜ୍ କରୁନଥିଲେ। ଆଉ ସେଥିପାଇଁ ବି ପେଷ୍ଟିସାଇଡ ବି ଅଧିକା ମାନେ ଖାଇବାରେ ଆମର ବି ଏବେ ରହିଯାଉଛି। ଯେହେତୁ ଆମର ପ୍ରଡକ୍ସନ ଅଧିକା ଦରକାର, ସେଥିପାଇଁ ଧ୍ୟାନ ଦିଆହଉଛି।
ଯେହେତୁ ଆମ ଲୋକ ସଂଖ୍ୟା ବି ବଢି ଯାଉଛି, ସେଥିପାଇଁ ପେଷ୍ଟିସାଇଡର ମାନେ ଇଚ୍ଛା ନଥିଲେ ମଧ୍ୟ ଆମକୁ ପ୍ରୟୋଗ କରିବାକୁ ପଡୁଛି। କିନ୍ତୁ କଣ କରାଯାଇ ଆଉ ପାରେ, ତାର ଆଉ ବିକଳ୍ପ କିଛି ନୁହଁ। ଯେହେତୁ ଆମର ପ୍ରଡକ୍ସନ ଅଧିକା ଦରକାର। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆରାମସେ ଚାଲିଛି ଟ୍ରାକ୍ଟର। ଆମର ମିଷ୍ଟର ତାପସ ବାବୁ ଆମର ସେ ଧରୁଛନ୍ତି, ହଳ ଧରୁଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ। ଦେଖିପାରୁଥିବେ ଆପଣ, ସେପଟେ ଧାନ ରୁଆ ଚାଲିଛି। ଇଆଡ଼େ ହଳ ଧୁଆ ମଧ୍ୟ ଚାଲିଛି।
ଦେଖନ୍ତୁ କେମିତି ହଳ ଧରା ହଉଛି, ଟ୍ରାକ୍ଟର ହଳ ଧରା ହଉଛି, ତାହେଲେ ଚାଷ ହବ। ସେଇ ମାଟିର ପୁଅ ହିସାବରେ ବହୁତ ଗର୍ବ ଲାଗୁଛି। ଆଉ ଏମିତି ମାନେ ବାସ୍ନା, ମାଟିର ମହକ ଆସୁଛି ସତରେ। ଗାଧେଇ ଦେଲା ପରେ ଯାକି ଅଦ୍ଭୁତ ପୂର୍ବ ଦୃଶ୍ୟ, ବାସ୍ନା ହଉଛି। ଆମେ ପଳା ଧରିକି କିଆରକୁ ଯାଉଛୁ ରୋଇବା ପାଇଁ। ହଁ, ତିନିଟା ନା ପଳା ଧରୁଛୁ ଥରକରେ। ରେଡି, ଆସ। ଦେଖନ୍ତୁ, ଆମେ ପଳା କେମିତି ବୋହି ଚାଲୁଛୁ, ପଳେଇନା ଯାଉଛୁ, ସେ କିଆରକୁ ନେଉ ଯାଉଛୁ। ବାବାରେ, ଆଣ୍ଠୁଏ ଆଣ୍ଠୁଏ ପୁରା ଫୁଲ ଦବୁଛି, ପାଦ ଦବୁଛି ବାବାରେ। ହଁ, ଦେ ଦେ ଦେ, ହବ ଏଇ କିଆରକୁ। ଏଇ, ହଁ, ଦେ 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 ଦେ। କତି ହାଣି ପଳା ମାରି ହଳ ଧରି ଏବେ ଆସିଛୁ। ଆସିନା ଏବେ ପଖାଳ ଭାତ ପୁରା ଫୁଲ ଡିଗଚିରେ ଆଣି ପୁରା ପଖାଳ ଭାତକୁ ଖଟା, ଲେମ୍ବୁ, ଲୁଣ ଚିକଟି ଖାଇ। ବାବାରେ, ଯୋଉ ପଖାଳ ତ ଯୋଉ ସ୍ମେଲ, ବାବାରେ, ଯୋଉ ପେଜ, ହାୟ ହାୟ। ଦିନ ବହୁତ ଦିନ ପରେ ଆଜି ପଖାଳ ଭାତ ଟିକେ ଖାଇବାକୁ ମିଳୁଛି। ଆଉ ଯୋଉ ଖଟା ମାନେ ଆସିଛି ନାହିଁ, ମାନେ ସ୍ପେଶାଲ ଖଟା ଆସିଛି, ପାଟିରୁ ଲାଳ ବହି ଯାଉଛି ରେ। କି ସେଣ୍ଟ ହଉଛି, ମାନେ ଅଲଗା ପ୍ରକାର ସେଣ୍ଟ ହଉଛି। ଲାଲା ଚିକିଟିଲୁ, ଲାଲା ଚିକିଟି। ହଁ, ବାଗିନା ଲୁଣ ଟିକେ ଦେ, ଚିକିଟି। ହଁ, ଚିକିଟି ମାନେ ଚିକିଟି। ଆଉ ଏଟା ଟିକେ ଦେ। ହଁ, ଆଉ ଏ ଯୋଉ ଟିକେ ଚିକିଟି ଲାଲା, ବାସ୍, ଚିକନା ରାଗ ଟିକେ କର ହେଲା।
ଆମର ବର୍ତ୍ତମାନ କେମିତି?
ଦେଖ ଲାଲା, ମାନେ ଲିଟୁ ମାନେ କେତେ ଭୋକ ବିକଳ ଅଛି ଯେ ଖଟାରେ ଚାଟି ପକଉଛି। ମାନେ କଣ କଲା ସେ, ମାନେ ମଜା ଆସିଗଲା, ସତରେ ମଜା ଆସିଗଲା ପୁରା ଫୁଲ। କି ସେଣ୍ଟ ବେ ଏ ପଖାଳ ତ କେମିତି ସ୍ମେଲ ଭାଇ, ମଜା ଆସିଗଲା।
ସିଏ ଗୋଟେ ଅଲଗା ପ୍ରକାରର ବାସ୍ନା।
ବାସ୍ନା।
ସେ ଯୋଉ ବାସ୍ନା, ସେଇଟା ତୁମେ ଅଲଗା ଡିଶ ରେ କେବେ ବି ପାଇବନି।
ଯାହାକି ସେ ପାଇବନି।
ହେଲା, ତୁମେ ଯେତେ ଯାହା ବି ଖାଅ, ପଖାଳ ତୁମେ ଯେତେ ରେଷ୍ଟୁରାଣ୍ଟରେ ଖାଅ, ଫାଇଭ ଷ୍ଟାର ହୋଟେଲରେ ବି ଖାଇଲେ ମଧ୍ୟ ସେଇ ଆମ ଯୋଉ ଦେଶୀ ଖାଇବା, ସେଇ ଯୋଉ ପଖାଳ ଖାଇବା ଏବଂ ଏ ଯୋଉ କିଆର ମଧ୍ୟରେ ବସିକି ଖାଇବା, ସେଇଟା ଗୋଟେ ଅଲଗା ପ୍ରକାର ଅନୁଭୂତି ଦିଏ ମଣିଷକୁ। ଗୋଟେ ଚାଷୀ ଛୁଆକୁ ସେଇଟା ଗୋଟେ ଅନୁଭୂତି, ଅଲଗା ପ୍ରକାର ଅନୁଭୂତି କିଛି ଦିଏ। ଆଉ ଆପଣମାନେ ଦେଖିପାରୁଥିବେ କେମିତି ଆପଣ, ମୁଁ ଭାବୁଛି ବୋଧେ ଯଦି ଆପଣ କେବେ ବି ୟାକୁ ଟ୍ରାଏ କରିଥିବେ କି ଖାଇଥିବେ, ଆପଣ ନିହାତି ଭାବି ପାରୁଥିବେ ଯେ କେତେ ଟେଷ୍ଟ ହେଇଥିବ। ଆପଣ ଦେଖିପାରୁଥିବେ କେମିତି ୟାକୁ ଚକଟା ହେଇଛି, ଖଟାକୁ ଚକଟା ହେଇଛି।
ହାୟ ହାୟ।
ବର୍ତ୍ତମାନ ଆମର ପଖାଳ ଖାଇବୁ। ଆପଣ ଦେଖିପାରୁଥିବେ।
ସୁନ୍ଦର ଭାବେ ଦେଖନ୍ତୁ।
ସୁନ୍ଦର
କି ଖାଇବା ଅଛି, ମାନେ ଏଇ ମାଟିର ମହକରେ, ମାଟିର ଉପରେ ବସି ଖଲିରେ ମାନେ
ଆପଣ ଦେଖିପାରୁଥିବେ, ଏଠିରେ ଆଉ କିଛି ଦରକାର ନାହିଁ। ଖାଲି ଏତିକିରେ ମଧ୍ୟ ଆପଣ ଯେତିକି ଖାଇପାରିବେ, ଆପଣ 100 ଆଇଟମ ଦେଲେ ମଧ୍ୟ ଖାଇପାରିବେ ନାହିଁ।
ଡେଗଚି ଉଡ଼ିଯିବ ଆଜି, ହେଲା।
ଡେଗଚି ଉଡ଼ିଯିବ ଆଜି। ଠିକ ଅଛି, ବର୍ତ୍ତମାନ ଆମେ ଆରମ୍ଭ କରିବା।
ଆରମ୍ଭ କରିବା। ଲିଟୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ।
ଜୟ ଜଗନ୍ନାଥ।
ଜୟ ପ୍ରଭୁ।
ଠାକୁର।
ଜୟ ପ୍ରଭୁ।
ଓ।
ପଖାଳ ମସ୍ତ ଲାଗୁଛି।
କି ଆନନ୍ଦ!
ରାଗ ତେ ଓ ବେଲା ତ ପଖାଳ ତ ବେଲାଟା ଉଠିଯିବ ଆଜି ଆଉ।
ନା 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 ନା, ଏ ପ୍ରକାର ସ୍ୱାଦ ଖାସ କରି ଚାଷ କାମକୁ ଆସିକି ଏମିତି ହିର ମୁଣ୍ଡରେ ଖାଇବା, ତାର ଯୋଉ ସ୍ୱାଦ, ସେଇଟା ଆପଣମାନେ କୋଉଠି ମଧ୍ୟ ପାଇବେ ନାହିଁ, ମୁଁ ଏତେ ସିଓର ଦେଇକି କହିବି।
ଯୋଉ ଅଲଗା ଆପଣ ତ ସବୁ ଥାଇପାରେ।
ଅଧା ଖାଇଦେବେ ଅଧାରେ।
ଏ ଭାଇ, ବହିଗଲା ହାଡ଼େ। ନିଅ ପଖାଳ ତ ଆମର ଠାକରା।
ଦେଖିପାରୁଥିବେ।
ଏ ଦେଖିପାରୁଥିବେ।
ଦେଖିପାରୁଥିବେ କୋଉ ଭଳିଆ ଆଇଟମ।
ମାନେ ପିଓର ଶୁଖୁଆ, ମାନେ ପିଓର ଶୁଖୁଆ ଯାହା।
ଦେଶୀ ଶୁଖୁଆ, ପିଓର ଶୁଖୁଆ।
ଏଇ ଭାତ ଟୋଲା ଫୋନ ଦେଇଦେଲା। ଦେଶୀ ଶୁଖୁଆ, ଦେଶୀ ଶୁଖୁଆ।
ଟିକେ। ହଁ, ଲୁଣ ଟିକେ ଦେଇଛୁ ତ।
ଓ, ଲୁଣ ଦିଆହେଇଛି, ଲୁଣ ଦିଆହେଇଛି।
ଭାତ ସବୁ ଆଉ ଲେଟ୍।
ଦେ ଭାତ ସବୁ।
କିଛି ନାହିଁ।
କିଛି ନା, ସବୁ ଖାଇଦବା।
କଳାରା।
ମାନେ ଏମିତି ଆଇଟମ ସତରେ।
ଭଜା ଆମର ଆଇଟମ।
ଭଜା ଆଇଟମ ନା, ଉଫ୍, କି ବାସ୍ନା ବି ନଖିଆ ମା, ପୁରା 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 ସେଣ୍ଟ ମାରିକି କରିଛି।
ପୁଣି ଏଇଟା ଯୋଉ କହୁଛୁ ତିନି
ଗୋଟେ ସର୍ଟ ଭିଡ଼ିଓ ଓ ତୁ ଖାଉ ନେ ଓ।
କି ଆନନ୍ଦ!
ଓ ଓ, କି ଆନନ୍ଦମୟ ବାବାରେ! ଏ ଯୋଉ ଶୁଖୁଆ ଯୋଉ ସ୍ମେଲ, ହାୟ ହାୟ ହାୟ, ଏ ଯୋଉ ଶୁଖୁଆ।
ଖଟାଟା ଦେ, ଏଇ ଯୋଉଟା।
ଏଟା କେମା ଯା ଭାତ ଯୋଡ଼ିଆ ଉଜୁଡ଼ା ଆଣେ, ଏଟା ପାଇବନି ଆଉ। ହଁ ଗୋ ମା, ଡିକ୍ଚି ଉଡ଼ିଲା। ଏ ଡିକ୍ଚି ସଲା ଗୋ ଭାଇ, କିଟା ତ ଏ ଦେଖୁନ ଯେ ନା ଇଆଡ଼େ ଏ ସଲା ତ ଡିକ୍ଚି।
ଖାଇଦେଲେ।
ଏ ଭାଇ, ଏ ଲୁଣି ଦେଲୁ।
ଆନନ୍ଦ।
ନଲା ପଖାଳ।
ମୁଁ ପିଲା ଆଉ ଖାଇବିନି, ଘରେ ଗଲେ ଦିଅ।
ଭାଇ, ମୁଁ ଗରିବ ଘରେ ଖାଇବିନି।
ଆଉ ତ ହେଲା ପୁରା ଗୋଟେ ଆଉ।
ଶୁଖୁଆଟା ଭାରି ଟେଷ୍ଟ କରୁଛି ଭାଇ, ଖାଇପାରିବିନି ନା, ଢାଳି ଦେଇଛି ନା, ମୁଁ ଖାଇପାରିବିନି।
ଖାଇଦେବା ଏବେ।
ଏବେ ମୁଁ ଖାଇପାରିବିନି।
କିଛି ନାହିଁ। ମୁଁ ଭାଇ କେତେ ଦିନ ହେଲା ଖାଇନି ଏମିତିରେ, ମାନେ ଏଇ ସିଚୁଏସନ୍ 6-7 ବର୍ଷ ତଳ କଥା କହୁଛି ତ ଆଉ।
ମୁଁ ଯାହା ହଉ ନଖିଆ ମାରା ପୁରା ଟିକେ ସେକ୍ସିଟା ବୁଝିଲି, ତୋର ତ ଟିକେ ଧାନା ଖାଉଛି ମୁଁ ଦେଖଟା।
ବର୍ତ୍ତମାନ ପୁରା ଗୋଟେ ଶାନ୍ତି ଲାଗିଲା ଆମକୁ, ହେଲା। ଦେଖନ୍ତୁ, ପୁରା ସବୁ ଆମେ ଖାଲି କରିଦେଲୁ। ଭୋକ ବି ସେତିକି ଲାଗୁଥିଲା।
ଏ ଡିକ୍ଚି ବି ଦେଖ, ଖାଲି କରିଦେଲୁ ପୁରା ଫୁଲ।
ପୁରା ସବୁ ସମ୍ପୂର୍ଣ୍ଣ ଶେଷ।
ଆଉ କିଛି ନାହିଁ।
ୟାର ଆନନ୍ଦ ତମେ ଯେତେ ଚେଷ୍ଟା କଲେ ମଧ୍ୟ ଫାଇଭ ଷ୍ଟାର ହୋଟେଲରେ ପାଇବନି।
ଯାଇ ରାତି ମିଲ୍ ପଡ଼ିବ ଯାଇ, ଏବେ ଆଉ କିଛି ନାହିଁ।
ପୁରା ଆରାମସେ ଶାନ୍ତି ପୁରା ହେଲା।
ଏବେ ପୁଣି କାମ ଚାଲିବ।
ପୁଣି ଏବେ ଖାଇସାରିଲୁ ଆମେ, ଟିକେ ରେଷ୍ଟ ନେଲା ପରେ ପୁଣି ଆମର ଚାଲିବ ସବୁ ଧାନ ରୁଆ ଚାଲିବ। ତମେ ଦେଖିପାରୁଥିବ ପୁରା କଳାମଳା ଚାଲିଛି, ଧାନ ରୁଆ ଚାଲିବ ପୁଣି।
ଏବେ ଦେଖନ୍ତୁ କେମିତି ଆମେ ଯୋଡ଼େ ତିନିଟା ନା ଗଛ ଏବେ ଦେଖନ୍ତୁ ଆମେ ରହୁଛୁ, ଯୋଡ଼େ ତିନିଟା ଗଛ ଏମିତି ଖାଲି ପୋତା ହଉଛି। ଦେଖନ୍ତୁ କେମିତି ବଢିଆ ହଉଛି। ୱାଓ, ଭଲ ସୁନ୍ଦର, ସତରେ ସତରେ ସୁନ୍ଦର ଦେଖାଯାଉଛି। ଲିଟୁ ଆଉ ଦେଖି ଦେଖି ଗଣି ଗଣି ରୁହ, ବେଶୀ ରୁହିଲେ ଖରାପ ହେଲା, ଗଣି ଗଣି ବେଶୀ ରୁହିଲେ ଖରାପ। ତାର ପୁଣି କହିବେ ତା ଫୁଟା ପୁରେଇ ଦେବି ଆଉ ଏମିତି କଲା ହବ କି? ତାହେଲେ ଆଉ କିଛି ଅନୁଭୂତି ଲାଗୁଛି?
ହଁ, ନିହାତି, ଚାଷୀ ଘର ଛୁଆ, ଆମର ଅନୁଭୂତି ଅଛି, ଆମର ଦୀର୍ଘ 15 ବର୍ଷର ଅଭିଜ୍ଞତା ଅଛି।
ଆଉ
ଆମର ସଦାବେଳେ ଆଉ ଚାଷ ଘର ଛୁଆ ମାନେ ଆମେ ସବୁ ରୋଇବା। ଦେଖନ୍ତୁ, ଏମିତି ତ ସବୁ ଚାଲିବ ଆଉ ଚଷା ଘର ଛୁଆ ମାନେ ଆମକୁ ଏ ସବୁ କରିବାକୁ ପଡିବ।
ଯୋଉ ଇଏ ଫଟୋ ଆମର ଉଠିଲୁ, ଫଟୋ ଆମର ଉଠା।
ଆପଣ ଦେଖିପାରୁଥିବ, ବର୍ତ୍ତମାନ ଆମେ ଏଇ କ୍ୟାରଟାକୁ ପୁରା ସାରିଲୁ, ସାରି ସାରି ଆଣିଲୁଣି, ପୁରା ଏପର୍ଯ୍ୟନ୍ତ ଆଣିଲୁଣି।
ଯାହା ଲିଟୁକୁ ମୁଇଁ ପୁରା ଲାଲା ପୁରା ଲାଗିଛୁ।
ହଁ, ଆମେ ସବୁ ଲାଗିଛୁ ଆମର।
ଚାଲିଛୁ ଆଉ ଧାନ ରୁଆଲେ କେତେ ମଜା ଲାଗୁଛି। ହଉଛି ନା ଆମର ଦେଖିଲେ ମତେ ହଉଛି, ମାନେ ବଢିଆ ପଡୁଛି, ହଉଛି ଖାଲି ପୋତି ନଉଛୁ ଆଉ।
ଦେଖିପାରୁଥିବେ, ଚାଷୀ ଘର ଛୁଆ ମାନେ ଏମିତି କରିବାକୁ ପଡିବ। ଆଉ ଯେହେତୁ ଏଇ ଏଇ ମାଟିରୁ ଜନ୍ମ ଆମେ, ଏଇ ମାଟିରେ ହିଁ ଲିପ୍ତ ବି ହବା।
ମାଟିରୁ ଜନ୍ମ।
କିନ୍ତୁ ଏଇ ମାଟିକୁ ଆମେ ଯଦି ସଠିକ ଭାବରେ ଉପଯୋଗ କରିପାରିବା, ତାହେଲେ ଆମକୁ ସୁନା ଫଳେଇବା ନିହାତି ଭାବରେ। ଆଉ ଦେଖିପାରୁଥିବେ, ଆମେ ଧାନ ରୋଉଛୁ। ଆପଣ ଦେଖିପାରୁଥିବେ, ଏଇ ପରିଶ୍ରମ କେବଳ ଆମ ପାଇଁ ନୁହଁ, ଏଇଟା ଆପଣଙ୍କ ପାଇଁ ମଧ୍ୟ।
ଆଉ ଗୋଟେ କଥା।
ଏଥିରୁ ଆମ ଯଦି ଧାନ ଆମର ଅମଳ ହବ, ଏଇ ଧାନ ବି ଆପଣଙ୍କ ପାଖକୁ ଯିବ।
ଆଉ ଆଜିକାଲି ପିଲା ଯୋଉ ବେଶୀ ସୋସିଆଲ ମିଡିଆରେ ୟୁଜ କରୁଛନ୍ତି, ମାନେ ଇନଷ୍ଟା, ହ୍ୱାଟ୍ସଆପ, ଫେସବୁକ୍, ଆଉ କେତେଟା ଭ୍ୟୁ ଗଲା, ତାକୁ ମାନଙ୍କୁ ଖାସ କରି ଏଇ ଭିଡିଓଟା ମୁଁ ଦେଖେଇବା ପାଇଁ ଚାହୁଁଛି ଯେ ତମେ କୋଉଠୁ ଖାଉଛ, ବର୍ଷ ସାରା କୋଉଠୁ ଖାଉଛ ତମେ, ବର୍ଷ ସାରା ଇନକମ୍।
ଆପଣମାନେ ଯାହା ବି କଲେ ଖାଦ୍ୟ ହିଁ ସବୁରି ମୂଳରେ ଜରୁରୀ। ତେଣୁକରି ଆମେ କେତେବେଳେ ଏଇ ଆମ ଚାଷୀ ଘର ପିଲାମାନଙ୍କୁ ହଉ କିମ୍ବା ଚାଷ କରୁଥିବା ବ୍ୟକ୍ତିମାନଙ୍କୁ ହଉ, କେତେବେଳେ ଅଣ୍ଡର ଏଷ୍ଟିମେଟମେଣ୍ଟ କରିବା କଥା ନୁହଁ, କାରଣ ତାଙ୍କ ପାଇଁ ଆଜି ଆମେ ଜୀବିତ। ଯେମିତି ସେଥିପାଇଁ ମଧ୍ୟ ଜୟ ଯବାନ ଜାଗାରେ ଜୟ କିଷାନ ସେଥିପାଇଁ ତ କୁହାଯାଉଛି।
ଖାସ କରି ଆଜିକାଲି ୟୁଥ ମାନଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହୁଁଛି, ସେ କିଛି କର୍ମ କରନ୍ତୁ, କିଛି ତ କର୍ମ କରନ୍ତୁ। ଆମ ଭଳିଆ ଧାନ ରୁହନ୍ତେ, ଯଦି କିଛି କାମ ନା ଧାନ ରୁହ, ଧାନ ରୋଇଲେ।
ନା, ଧାନ ରୋଇବାଟା ମଧ୍ୟ ଗୋଟେ ଚାଷ କରିବାଟା ଗୋଟେ କେତେବେଳେ ଭାବିବନି ଯେ ଏଇଟା ଗୋଟେ ଛୋଟ କାମ ବୋଲି।
ଆମେ କତି ହାଣି, ପଳା ମାରି, ପଳା ବୋହି, ଏବେ ରୁଇ ପୁରା ଘରକୁ ବାହାରିଲୁ। ଆଉ ପୁରା ଫୁଲ ଭିଡ଼ିଓଟି ଦେଖନ୍ତୁ। ରୁଆ ଧାନ ପଳା ମରା ସାରି ସବୁ କଲୁ। କେମିତି ଲାଗୁଛି? ଭଲ ଲାଗିଲେ କମେଣ୍ଟ କରନ୍ତୁ, କେମିତି ଲାଗୁଛି ବି କମେଣ୍ଟ କରନ୍ତୁ। ଆଉ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ। ଏବେ ଜଷ୍ଟ ଆମେ ଘରକୁ ବାହାରିଲୁ। ବାଏ, ପରବର୍ତ୍ତୀ ଭିଡ଼ିଓରେ ଦେଖାବା। ଜୟ ଜଗନ୍ନାଥ।